ତ ଏବେ ଏଇ ଷ୍ଟେସନରେ ଆସିକି ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ଷ୍ଟେସନଟା। ଆଉ ସେପଟେ ରହୁଛି ଗୋଟେ ଗୁଡ୍ସ ୟାର୍ଡ ତାର ଅଛି ସେପଟେ, ଦେଖନ୍ତୁ।
Music.
Yes.
ଆଖି ଖୋଲି ହୋୟା ହୋବା ଦିଦା ଓଦା ଦା ଓଦା ହେ କେସେ ହୁଏ।
କୁହନ୍ତି, ତାଙ୍କ ଚାଇନାରେ କୁହନ୍ତି ଯେ ସବୁଠୁ ବ୍ୟୁଟିଫୁଲ ଝିଅ ହେଉଛନ୍ତି ଇଣ୍ଡିଆ ଝିଅ। ମୁଁ ସେ ଦେଖଉଛି ଇଣ୍ଡିଆ ଝିଅ। ତ ମୁଁ ତାକୁ ମୋର ଦୁଇ ତିନିଟା ସାଙ୍ଗ ଫଟୋ ତାକୁ ଦେଖେଇଦେଲି ଯେ ଏଇଟା ଇଣ୍ଡିଆ ଝିଅ। ସିଏ ଭାଇ ଦେଖିକି ପୁରା ପାଗଳା, ହେ ଏତେ ସୁନ୍ଦର। ମୁଁ କହିଲି, ହଁ ବହୁତ ସୁନ୍ଦର। ତ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଚାଙ୍ଗମାଇ ରେଲୱେ ଷ୍ଟେସନ, ଦେଖିପାରୁଥିବେ ପୁରା ଭେଣ୍ଟେଜ ଷ୍ଟାଇଲରେ। ଆଉ ଏ ସାଇଡ଼ରେ ଗୋଟେ ଅଛି ରେଲୱେ, ଯେଉଁ ତାଙ୍କର ଆଗରୁ ଯେଉଁ ପୁରୁଣା ଯେଉଁଟା ଚାଲୁନଥିଲା ରେଲୱେ ଯେମିତି, ଦେଖନ୍ତୁ ଏଟା ଗୋଟେ ଅଛି। So hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ହେଉଛି ମୁଁ ମୋ ଲାଇଫ୍ର ସବୁଠୁ ସୁନ୍ଦର ଟ୍ରେନ୍ ଜର୍ଣ୍ଣି କରିବା ପାଇଁ ଯାଉଛି। ଦେଖିପାରୁଥିବେ ଏଇଟା ହେଉଛି ଚାଙ୍ଗମାଇର ଷ୍ଟେସନ ଥାଇଲାଣ୍ଡର। ଯେମିତିକି ଆପଣ ମୋର ପୂର୍ବ ସବୁ ଦେଖିଥିବେ ଭିଡ଼ିଓ ଯେ ମୁଁ ଆସିଥିଲି ଟାଇଗର କିଙ୍ଗଡମ୍, ତାପରେ ଏ ଯେଉଁ କୋରିଆନ ଯେଉଁ ଥିଲେ ଟ୍ରାଇବାଲ ଯେଉଁ ଥିଲେ ଲୋକମାନେ, ସେଠିକି ଆସିଥିଲି। ତ ସେଠି ବୁଲି ସାରିଲା ପରେ ବି ମୁଁ ରିଟର୍ନ କରୁଛି। ଆଉ ଯେବେ ଆସିଥିଲା ତ ରାତି ଟାଇମ୍ ହେଇଥିଲା, ସେଥିପାଇଁ ଏତେ ଆପଣଙ୍କୁ ଦେଖିପାରନ୍ତି ଭିଡ଼ିଓ କରିନଥିଲି। ମୁଁ ଭିଡ଼ିଓ କରିଥିଲି କିନ୍ତୁ ଏତେ ମୋତେ କାହିଁ ଖାସ୍ ଲାଗିଲାନି, ସେଥିପାଇଁ ମୁଁ ଆଉ ଥରେ ଏଇଟା କରୁଛି। ଆଉ ଏବେ ତ ଦିନ ଟାଇମ୍ ହେଇଛି, ଏଥର ଭ୍ୟୁ ଦେଖିବେ ଆପଣ ପୁରା ଗଜବ ଆସିବ। ଆଉ ଏ ସାଇଡ଼୍ ଦେଖନ୍ତୁ କେମିତି ଷ୍ଟେସନ ଅଛି। ତ ସେ ଆଗକୁ ଯାଇ ଆପଣ ଦେଖୁଛି। ଆକ୍ଚୁଆଲି ଚାଙ୍ଗମାଇ ତମେ ଯେଉଁଥିପାଇଁ ତାମାନେ ଫେମସ୍, ଦେଖନ୍ତୁ ହାତୀ, ଏଠି ଆପଣ ଏଲିଫେଣ୍ଟ ସଫାରି ବି କରିପାରିବେ। ସେଥିପାଇଁ ଆଗେ ଆସିବେ ମାନେ ହାତୀକୁ ହିଁ ଦେଖିବେ। ଜୟ ଶ୍ରୀ ଗଣେଶ। ଆଉ ତ ଏମିତି କିଛି ଦେଖନ୍ତୁ ଟ୍ରେନ୍। ଆଉ ଆଙ୍କର ଦେଖିବେ ଯଦି ଆପଣଙ୍କୁ ମୁଁ ଦେଖନ୍ତୁ ଏ ଯୋଉ ଅଛି ଗେଜ୍ଟା ନା, ଦେଖନ୍ତୁ ଟିକେ ନେରୋ ଗେଜ୍ ଅଛି। ଆମର ସେପଟେ କ'ଣ ଟିକେ ୱାଇଡ୍ ଅଛି ଗେଜ୍ଟା, କିନ୍ତୁ ଏଟା ଟିକେ ନେରୋ ଗେଜ୍ ଅଛି ଟ୍ରାକ୍ଟା। ଆଉ ଏଇ ଟ୍ରେନ୍ରେ ହିଁ ଆମେ ଯିବୁ, ତ ଏଇ ବଗିରେ ହିଁ ମୁଁ ବସିବି। ତ ଏଇଟା ସବୁଠୁ ଲାଷ୍ଟ। ତ ଭ୍ୟୁ ପଛପଟର ଭ୍ୟୁ ମସ୍ତ ଆସିବ, କାହିଁକିନା ସେ ପଛପଟର ମାନେ ଫାଙ୍କା ଅଛି। ଆପଣ ଦେଖେଇବି ମୁଁ। ହାଇଟ୍ କିନ୍ତୁ ଦେଖିପାରୁଥିବେ ବହୁତ କମ୍ ଏଥିରେ। ଆମର ଯେମିତି ଇଣ୍ଡିଆନ୍ ଟ୍ରେନ୍ରେ ହାଇଟ୍ ଅଧିକା, ଏଟା ହାଇଟ୍ କିନ୍ତୁ କମ୍ ଏଥିରେ ବହୁତ, ଦେଖିପାରୁଛନ୍ତି ନା? ଆଉ ଯେତେବେଳେ ଟ୍ରେନ୍ ଆସିବ କିମ୍ବା ଟ୍ରେନ୍ ଛାଡ଼ିବ, ଏଇଠି ଦେଖନ୍ତୁ ଏଇଠି ଯୋଉ ଅଛି ଘଣ୍ଟିଟା, ଏ ଘଣ୍ଟିଟା ସେ ବଜେଇବେ, ବଜେଇଲା ମାନେ ଟ୍ରେନ୍ ଛାଡ଼ିବ, ନହେଲେ ଟ୍ରେନ୍ ଛାଡ଼ିବନି ଏଇଠି। ତ ଯାଉ ଏଇଟା ଗୋଟେ ମାନେ ନୂଆ ଷ୍ଟାଇଲରେ ମୁଁ ଦେଖିଲି। ଏଇଟା ଆକ୍ଚୁଆଲି ଆଗରୁ ଯେତେବେଳେ ନଥିଲା ଏନାଉନ୍ସ ହଉନଥିଲା, ଏବେ ବି ତ ଏଠି ଏନାଉନ୍ସ ହଉଛି, ଦେଖନ୍ତୁ ଏନାଉନ୍ସ ହଉଛି, ତ ତଥାପି ସେମାନେ ହଉଛି ଘଣ୍ଟି ବି ଏଠି ସେମାନେ ବଜାନ୍ତି। ଆଉ ଏଠି ତ ଭାଇ ମାନେ ସବୁ ମାନେ ଯିଏ ଥାଇଲାଣ୍ଡ ଆସିବ ବୁଲିବା ପାଇଁ ମାନେ ଏଠିକି ସମସ୍ତେ ଆସନ୍ତି ବୁଲିବା ପାଇଁ, କିନ୍ତୁ ଆମ ଇଣ୍ଡିଆନ ଲୋକମାନେ ଏଠିକି ଆସନ୍ତି ସବୁ ସେ ଫୁକେଟ ପଟାୟା ଏସବୁ ବୁଲନ୍ତି, ବ୍ୟାଙ୍କକ୍। କିନ୍ତୁ ଭାବିଲି କିଛି ଯାଇକି ଗାଁ ଆଡ଼କୁ ଯାଇକି ଟିକେ କିଛି ଏକ୍ସପିରିଏନ୍ସ କରିବା, ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ତ ହଁ, ଟ୍ରେନ୍ ଛାଡ଼ିବ ଆଉ ପାଖାପାଖି ଅଧଘଣ୍ଟେ ପରେ। ଆଉ ମୁଁ ଟିକେଟ୍ କରିଦେଲି, ଟିକେଟ୍ ପଡ଼ିଲା ମୋର 268 ଭାଟ, ମାନେ ହେଉଛି କେତେ 730 ସମଥିଙ୍ଗ ଏତିକି ଟଙ୍କା ପଡ଼ିଲା। ଏଇଟା ହେଉଛି ମୁଁ ଥାର୍ଡ଼ କ୍ଲାସ୍ରେ କାଟିଛି, ଆଉ ମାନେ ସିଟିଂ ଆଉ ଫ୍ୟାନ୍, ଏଇଟା ସ୍ଲିପିଂ ନୁହଁ। ଆଉ ଏଠି ଦେଖନ୍ତୁ ତାଙ୍କର ସବୁ ପୁରୁଣା କାଳିଆ ଇଞ୍ଜିନ୍, ମାନେ ଏଇ ଇଞ୍ଜିନ୍ ଭାଇ, ଏଇ ଇଞ୍ଜିନ୍ର ପାୱାର ମାନେ ସେ ବହୁତ ସ୍ପିଡ୍ ଯିବ, ବହୁତ ସ୍ପିଡ୍। ଆଉ ଦେଖନ୍ତୁ ଏପଟେ ପୁରା ଷ୍ଟେସନଟା କିଛି ଏମିତି। ଆଉ ଦେଖନ୍ତୁ ଏଠି ଗୋଟେ ଚୁଇଁ ଖେଳୁଛି। ତ ଭାଇ କହୁଛନ୍ତି ଯେ ଇଣ୍ଡିଆରେ ମୁଁ ଶୁଣିଛି ଯେ ମାନେ ଲୋକମାନେ ତାମାନେ ଇଣ୍ଡିଆରେ ଯୋଉ ମାନେ ଛାତ ଉପରେ ଟ୍ରେନରେ ବସିକି ଯାଆନ୍ତି। ମୁଁ କହିଲି ନା, ସେଟା ବାଂଲାଦେଶ। What's your name by the way?
What?
Name?
My name is Now.
Snow.
You will record.
Yes.
Namaste, everybody.
Yes, namaste.
Orissa.
Yes.
Hello, hello, Orissa. Everybody.
Yes. Because I'm from Odisha. India, so one state, total India 29 state, and one is Odisha. I am right now talking in Odia language. It's not Hindi. You know Hindi?
Not Hindi. Oh, I love Bollywood movie very much.
Yes, Bollywood. Okay.
Also, and I like it, man.
Which one your favorite actress and actress, actor and actress? Which actor?
You mean actor?
Yes. Shahrukh Khan.
Shah Rukh Khan.
Yes.
Yes, yeah. Why you know?
I know because Thai people, all Thai people are loving Shah Rukh Khan.
Yeah. In Thai we call Shah Rukh Khan is Bird Bombay.
And actress?
Bird Bombay.
Bombay, yes, Mumbai, Bombay.
Yeah, Bird. But the name Bird Bombay.
Yes.
He looked good, huh? Awesome.
Yes.
And Shah Rukh Khan and I forget the name of he very own.
Abhishek Bachchan, Salman Khan, and Amitabh Bachchan.
Amitabh. Yeah, Amitabh.
Yes.
Amitabh is oh, this action movie a lot.
Yes. ତ ଦେଖୁଛନ୍ତି ତ ଭାଇ, ଥାଇଲାଣ୍ଡରେ ବଲିଉଡ ମୁଭିର ବହୁତ କ୍ରେଜ ଅଛି ଏଠି।
Okay, one day I will visit to India for travel, but now I'm not ready for travel because my English not strong. I'm still practicing.
Food hard about your stomach? Food.
Yeah. I'm not ready for I forget that name, but it's famous.
Golgappa, Golgappa, Pani Puri.
Panipuri, yeah, Panipuri.
Yes.
I heard about
It's my language, Gupchup.
Good.
Gupchup.
Gupchup.
Is in Odia.
Gupchup Is a crappy outside and soft inside, right?
Yes. Pani Puri. Yes, Yes, inside potato.
Potato.
Yes, potato mix.
But made from potato and
Potato and onion mix and inside.
Oh, okay, I get it, I get it. Potato and onion. Okay.
ତ ସେ କହୁଛନ୍ତି ଯେ ମୁଁ ଇଣ୍ଡିଆ ଯିବି, କିନ୍ତୁ ମୁଁ ଭାବୁଛି ମୋ ମାନେ ପେଟ କଥା, ମାନେ ବହୁତ ସାରା ୟୁଟ୍ୟୁବର ମାନେ ଯେଉଁ ଦେଖିଛନ୍ତି ସବୁ ଖରାପ ଖରାପ ଖାଇବା ଭାଇ ଇଣ୍ଡିଆରେ ଏମିତି ସେମିତି। ତ ଭାଇ ସିଏ କହୁ ସେଥିପାଇଁ ମୁଁ ଯିବିନି ଭାବୁଛି। ମୁଁ ତାକୁ କହିଲି ନା, ବହୁତ ଭଲ ଖାଇବା ବି ଅଛି, ଠିକ୍ ଅଛି, ଖାଲି ନୁହେଁ ସେଇ ଯେଉଁ ମାନେ ଖରାପ ଖାଇବା, ଭଲ ଖାଇବା ବି ଅଛି। ସେ ଆସିଲେ ଯାହା ତାକୁ ସିନା ଆମେ ଖୁଆଇବା। ତ ଏବେ ଟ୍ରେନ୍ ଛାଡ଼ି ଦେଇଛି ଆଉ। ଏବେ ଦେଖନ୍ତୁ, ଗୋଟେ ଛୋଟିଆ ଷ୍ଟେସନରେ ଛିଡ଼ା ହେଇଥିଲା ଗାଡ଼ି, ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଏବେ ଗାଡ଼ି ଛଡ଼ାଯିବ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆମର ଇଣ୍ଡିଆନ୍ ରେଲୱେରେ କ'ଣ ନା ଏଇଟା ଲାଗିଥାଏ ଜାଲି ନା, ଏଇଟା ଜାଲି ଦେଖ ଲାଗିନା, ପୁରା ଓପେନ୍ ଅଛି। ଆଉ ଏଇଟା ହେଉଛି ତାର ଗ୍ଲାସଟା ଉପରେ ଅଛି, ତା ଉପରେ ଅଛି ଯେଉଁଟା ମାନେ ଖରା ପଡ଼ିବନି ଯେଉଁଟା, ମୁଁ ପୁରା ତାକୁ ଉପରୁ ଖୋଲି ଦେଇଛନ୍ତି, ପୁରା ଫାଙ୍କା ଅଛି ଭାଇ। କିନ୍ତୁ ଇଣ୍ଡିଆରେ କିନ୍ତୁ ଏମିତି ଟାଇପ୍ର ହେବନି, କ'ଣ ପାଇଁ କହିଲେ ନହେଲେ କିଏ ଭାଇ ମୋବାଇଲ ଛଡ଼ାଇ ନେବ। ଏଠି ଭାଇ ସେମିତି କେହି କିଛି ମୋବାଇଲ ଛଡ଼େଇ ନେଇଯାଆନ୍ତିନି। ଆଉ ଏବେ ଗୋଟେ ଛିଡ଼ା ହେଇଛି ଗୋଟେ ଷ୍ଟେସନରେ, ଷ୍ଟେସନଟା ବି ମୁଁ ଦେଖେଇବି। ମୁଁ ଲାଷ୍ଟ ବଗିରେ ଯେହେତୁ ମୋ ସିଟ୍ଟା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି ଷ୍ଟେସନ। ଯଦି ଛାଡ଼ିବ ତ ଦେଖିବେ ଆପଣ ଷ୍ଟେସନ କେମିତି ଦେଖିବେ, ପୁରାପୁରି ମସ୍ତ। ତ ଏବେ ଏଇ ଷ୍ଟେସନରେ ଆସିକି ଗାଡ଼ି ଛିଡ଼ା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଷ୍ଟେସନଟା। ଆଉ ସେପଟେ ରହୁଛି ଗୋଟେ ଗୁଡ୍ସ ୟାର୍ଡ ତାର ଅଛି ସେପଟେ ଦେଖନ୍ତୁ। ଦେଖୁଛ ନା ଏସବୁ ଟ୍ରେନ୍ ମାନେ ତାଙ୍କ ଏଇଟା ହେଉଛି ଇଞ୍ଜିନଟା ଆକ୍ଚୁଆଲି। ତମେ ଯେଉଁ ଟ୍ରେନ୍ରେ ଆମେ ଆସୁ ସେଠି ସେମିତି ଇଞ୍ଜିନ୍ ଅଛି। ଏଇଟା ପୁରା ଆଗରେ ଅଛି, ଆଗରେ ତ ମୁଁ ତ ଯାଇପାରିବିନି, କାହିଁକି ସେ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି ଟ୍ରେନ୍, ଠିକ୍ ଅଛି ନା। ଆଉ ଦେଖନ୍ତୁ ଏ ଟ୍ରେନ୍ରେ ତ ପୁରା ଲାଷ୍ଟ ବଗିରେ ମୁଁ ବସିଛି, ତ ଲାଷ୍ଟ ଭ୍ୟୁ ପୁରା ଗଜବ ଆସୁଛି, ଗଜବ ଭ୍ୟୁ। ଆଉ ଦେଖନ୍ତୁ ଏଇଟା ଗୋଟେ ଗଛ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ହେଉଛି ଷ୍ଟେସନ ନା କ'ଣ ନାଖ ନାଲା, ଭାଇ ମୋ ପାଟିରେ ପଶୁନି, ଆପଣ ପଢ଼ି ଦିଅନ୍ତୁ, ଠିକ୍ ଅଛି। ଯାଇ ପହଞ୍ଚିବ ରାତିରେ ନା, ଆଉ ସେତେବେଳେ ଭିଡ଼ିଓ କିଛି କରିହେବନି। ତ ବାସ୍ ଯାଉଛି ମୁଁ ଉପରୁ ଉଠି, ନହେଲେ ଛାଡ଼ିଦେବ ସାଙ୍ଗେ ସାଙ୍ଗେ ଟ୍ରେନ୍ ଭାଇ। ତ ଏବେ ଟ୍ରେନ୍ ଛାଡ଼ିଦେଲା ଆଉ ତ ଏଇଠି ଯୋଉ ଛୁଆମାନେ ବସିଛନ୍ତି, ଏମାନେ ଆକ୍ଚୁଆଲି ତାଙ୍କ ସହ ମୁଁ ଗୋଟେ କଥା ହଉଥିଲି ଆଉ ତାଙ୍କୁ ପଚାରୁଥିଲି, ଏଇଟା ଯୋଉ ଗୋଟେ ବାଜିଲା, ଗୋଟେ ଗୀତ ଆକ୍ଚୁଆଲି ବାଜିଲା, ତାଙ୍କ ନ୍ୟାସନାଲ୍ ସଙ୍ଗ ପଚାରିଲି, ସିଏ ଭାଇ ବୁଝିପାରୁନାହାନ୍ତି। ତାକୁ ତାପରେ ଟ୍ରାନ୍ସଲେଟ୍ କରିକି କହିଲି, ସେ କହିଲେ ହଁ, ଏଇଟା ଆମ ନ୍ୟାସନାଲ୍ ସଙ୍ଗ। ଆଉ ଦେଖନ୍ତୁ, ଏଇଟା ଇଞ୍ଜିନ୍ ଦେଖନ୍ତୁ, କେତେ ଛୋଟ ଇଞ୍ଜିନ୍ ଦେଖିଛନ୍ତି ନା? ଛୋଟ ଇଞ୍ଜିନ୍ଟା ଆଉ ଛୋଟ ଟ୍ରେନ୍ଟା, ଠିକ୍ ଅଛି, ଏତେ ଗୁଡ଼ା ବି ଡବା ନାହିଁ। You all are school student?
Yes.
Yes. Which class?
At technical college.
Technical college?
Yes.
In stream, trade, like electrical, mechanical and IT, computer.
Architecture.
Architecture.
Yes.
Okay. ଆମେ ବାଥରୁମ୍ ପଳେଇ ଆସିଛି, ଦେଖିପାରୁଥିବେ, ବାଥରୁମ୍ ବହୁତ ହି କ୍ଲିନ୍ ଅଛି। ଦେଖନ୍ତୁ, କମୋଡ ଟଏଲେଟ୍ ଆଉ ପାଣି ବି ଟିକେ ଆସୁଛି, ଧୀରେ ଧୀରେ ପାଣି ଆସୁଛି କିନ୍ତୁ ଆସୁଛି। ଦେଖ ଭାଇ, ଇଏ ପୁରା ହିରୋ, ଇଏ ଏଠି ସୁଟ୍ କରୁଛି ଇଏ।
再往右看一下，往右看。
ଦେଖୁଛ ନା, ପୁରା ହିରୋ ଭାଇ। ମାନେ ଟୋଟାଲି ଭାଇ ଏମିତି ମୁଁ ସୁଟ୍ କରିବିନି, କାହିଁକି ନହେଲେ ବହୁତ ଡେଞ୍ଜରିୟସ୍ ସେଟା, ଠିକ୍ ଅଛି। କିନ୍ତୁ ମୁଁ ଏଇଠି ଛିଡ଼ା ହେଇ ଦେଖିପାରୁଥିବେ, ଏଠି ଅଛି ଛିଡ଼ା ହେବା ପାଇଁ ଭଲସେ। ଆଉ ତଳଟା ଦେଖନ୍ତୁ, ପୁରାପୁରି ଖାଇ, ଠିକ୍ ଅଛି। ଏବେ ଆକ୍ଚୁଆଲି ଟ୍ରେନ୍ ଚାଲିଛି ପୁରା ଘାଟି ଉପରେ। ଆଉ ଏବେ ବର୍ଷା ପକଉଛି, ପୁରାପୁରି ଭ୍ୟୁ ପୁରା ଗଜବ, ପୁରା ଜବରଦସ୍ତ ଆସୁଛି ଭ୍ୟୁ, ଜବରଦସ୍ତ। ଆଉ ଏବେ ଟ୍ରେନ୍ ଆସି ଛିଡ଼ା ହେଇଛି ଗୋଟେ ଷ୍ଟେସନରେ, ଦେଖଉଛି ଆପଣଙ୍କ ଷ୍ଟେସନ କେତେ ସୁନ୍ଦର। ଦେଖନ୍ତୁ ଷ୍ଟେସନଟା ଦେଖନ୍ତୁ ଚନା, ପୁରାପୁରି ବାଦଲ ଏବେ ଦେଖନ୍ତୁ, ପୁରା ବାଦଲ। ଦେଖନ୍ତୁ, ଘର ସେଇଠି ଅଛି, କେତେ ସୁନ୍ଦର ସବୁ ଘର। ଆଉ ଯେହେତୁ ଏବେ ଜୋରସେ ବର୍ଷା ହେଲା, ସେଥିପାଇଁ ପୁରାପୁରି ବାଦଲ। ଦେଖନ୍ତୁ, ଏଇଟା ଟ୍ରେନ୍ର ଲାଷ୍ଟ ଟ୍ରେନ୍ ଛିଡ଼ା ହେଇଛି ବୋଲି ମୁଁ ଲାଷ୍ଟକୁ ଆସିଛି, ନହେଲେ ଏମିତି ଆସିବା କଥା ନୁହଁ, ଠିକ୍ ଅଛି। ବହୁତ ଡେଞ୍ଜରିୟସ୍ ସେଇଟା। ଆମ ଘର ଦେଖିଲେ ଭିଡ଼ିଓ ମୋତେ ଗାଳି ଦେବେ। ତ ଏଇଟା ଗୋଟେ ନେଲି ମୁଁ ନୁଡୁଲ୍ସ, ସେଇଟା ଯେଉଁ 30 ବାଟ୍ର। So thank you so much. ଦେଖନ୍ତୁ, ସେ ଗରମ ପାଣି ମିଶିକି ଏଇଟା ହେଉଛି ତା ରେଡ଼ି ଟୁ ଇଟ୍, ଯେଉଁଟା ମାନେ ବେଶୀ ମିଳେ 7-Elevenରେ, ସେଇଟା ବୁଝିପାରିଲେ ନା? Okay, bye bye. ତ ମୋ ଆଗରୁ ଗୋଟେ ଭାଇ ବସିଛନ୍ତି, ସିଏ ଆସି କହୁଛନ୍ତି ଇଣ୍ଡିଆ। ଫାଷ୍ଟ ପଚାରିଲେ ତମେ କୋଉଠୁ? ମୁଁ କହିଲି ଇଣ୍ଡିଆରୁ। କହିଲେ ମୋତେ ଇଣ୍ଡିଆ ଲୋକ ବହୁତ ଭଲ ଲାଗେ, I love India. ସେ ହିନ୍ଦୀ ଗୀତ ଗାଉଛନ୍ତି, କହିଲେ ମୋତେ ହିନ୍ଦୀ ଗୀତ ବହୁତ ଭଲ ଲାଗେ।
Music.
Yes.
आखी खुली हो या हो बंद, दीदा ओदा दा ओदा है कैसे हुए ओ या दी आ oh, no speak English. Sorry.
ତାକୁ ଏବେ କହିଲି ମାନେ ଟ୍ରାନ୍ସଲେଟ୍ କରିକି ଯେ ଆଉ ଗୋଟେ ତୁ ଗୀତ ଗା, ତ ସିଏ ଦେଖୁଛି, ଓ ଆ କହିଲାଣି ସିଏ ତାର। ତ ଦେଖନ୍ତୁ, ସିଏ ମୋତେ ଟ୍ରାନ୍ସଲେଟ୍ କରି ଦେଖେଇଛି, ତାକୁ ମାତ୍ର ଗୋଟେ ସଙ୍ଗ ଆସେ, ସେଥିପାଇଁ ସେ କିନ୍ତୁ ଇଣ୍ଡିଆ ମୁଭି ତାକୁ ପସନ୍ଦ। Which movie you will like? Okay, ସିଏ ଦେଖେଇବ, ଏବେ ଦେଖେଇବ କୋଉ ମୁଭି ଲାଇକ୍ କରୁଛି ସେ। ମହାରାଜା, okay, Maharaja.
Very good, very good.
Yes, it's a South Indian. 4 to 5 time you have seen. It's very beautiful. I can give 4 star. Okay. Yes. ତ ସେ ରେଟିଂ କଥା କହୁଛି ଯେ ମୁଁ ଏଟା ମାନେ ମୁଭିଟା ଭଲ ମୁଭି ଦେଇଥାଉ, 5 4 ଷ୍ଟାର ଦେଇଛି। Yes.
Very good.
Jai Bhim, yes.
Very good, very good.
ଆଉ ହିନ୍ଦୀ ମୁଭି ଯେତିକି ସବୁ ମୁଭି ମାନେ, ଆଉ ସିଏ ଏବେ ମତେ ଦେଖେଇଲା ହଉଛି ଦଙ୍ଗଲ ମୁଭି। ସେ ଦଙ୍ଗଲ ମୁଭି ବି ଏଟା ମାନେ ଡବିଂ ହେଇଛି ଥାଇ ଲାଙ୍ଗୁଏଜରେ। ତ ଇଣ୍ଡିଆରେ ଯେତେ ସବୁ ମୁଭି ସବୁ ଭାଇ ଥାଇ ଲାଙ୍ଗୁଏଜ ଡବିଂ ହଉଛି, ତାପରେ ଯାଇକି ଏମାନେ ସବୁ ଦେଖୁଛନ୍ତି। ତ ତାହେଲେ ଏଇଠୁ ତ ଆପଣ ମାନେ ଜାଣିପାରନ୍ତୁ ଭାଇ ବଲିଉଡର କ୍ରେଜ୍ କେତେ।
ଠିକ୍ ଅଛି, ଆପଣ ୱାର୍ଲଡର ଯୋଉଠିକି ଯିବେ ସେମାନେ ବଲିଉଡ଼ ଜାଣିଥିବେ ଯେ ବଲିଉଡ଼। କିନ୍ତୁ ଏବେକା ତ ବଲିଉଡ଼ର ମାନେ ମୁଭି ଆପଣ ଜାଣିଥିବେ କେଉଁ ଟାଇପ୍ର, ମାନେ ଆଉ କଣ୍ଟେଣ୍ଟ ଆଉ ସେମିତି ନାହିଁ ଯେମିତି ଆଗରୁ ଆସୁଥିଲା କଣ୍ଟେଣ୍ଟ, ଏବେ ସେମିତି କଣ୍ଟେଣ୍ଟ ଅଛି କି? ଏମିତି ଚାଲିବ ତାହେଲେ ଭାଇ ମାନେ ବଲିଉଡ଼ର ନାଁ ବି ଖରାପ ହେଇଯିବ ମାନେ ଅଦର କଣ୍ଟ୍ରିରେ। ଭାଇ, ମୁଁ କଥା ହେଉଥିଲି ଆ ସହିତ, ତ କଥା ହେଲା ପରେ ଜଣାପଡ଼ିଲା ଯେ ଇଏ ହେଉଛି ଥାଇଲାଣ୍ଡରୁ ନୁହେଁ, ୟା ଘର ହେଉଛି ଚୀନ। ଠିକ୍ ଅଛି, ଚାଇନାର ଇଏ। ତ ମୁଁ ଖାଲି ଭାବୁଥିଲି ଯେ ଇଏ ଥାଇଲାଣ୍ଡ। ଦେଖିଲା ତାକୁ ମୁଁ ଥାଇ ଲାଙ୍ଗୁଏଜ ତାକୁ ଟ୍ରାନ୍ସଲେଟ୍ କରି ତାକୁ ତା ମୋବାଇଲ ଦେଖେଇଲି, ସେ କହିଲା, "No Thailand, I am from China." ଭାଇ, ତାମାନେ ଆପଣ ତ ବଲିଉଡ଼ ଯାଇକି ଆମର ଚାଇନାରେ ପହଞ୍ଚିଲାଣି। ଆଉ ସିଏ ଏବେ ମାନେ ମୋତେ କହୁଥିଲା, ମାନେ ତାମାନେ ଆମର ସେଠି କୁହନ୍ତି, ତାମାନେ ତାଙ୍କ ଚାଇନାରେ କୁହନ୍ତି ଯେ ସବୁଠୁ ବ୍ୟୁଟିଫୁଲ୍ ଝିଅ ହେଉଛନ୍ତି ଇଣ୍ଡିଆ ଝିଅ। ମୁଁ ସେ ଦେଖାଉଛି ଇଣ୍ଡିଆ ଝିଅ। ତ ମୁଁ ତାକୁ ମୋର ଦୁଇ ତିନିଟା ସାଙ୍ଗ ଫଟୋ ତାକୁ ଦେଖେଇଦେଲି ଯେ ଏଇଟା ଇଣ୍ଡିଆ ଝିଅ। ସିଏ ଭାଇ ଦେଖିକି ପୁରା ପାଗଳା, ହେ ଏତେ ସୁନ୍ଦର! ମୁଁ କହିଲି, ହଁ, ବହୁତ ସୁନ୍ଦର। ତ ତାକୁ ମୁଁ ଦେଖିଲି, ମୋ ବାପା ମାଙ୍କ ଫଟୋ ଦେଖେଇଲି, ଦେଇକି ସିଏ ମୋତେ ଟ୍ରାନ୍ସଲେଟ୍ କରି କହୁଛି, ତମ ବାପା ବହୁତ ହ୍ୟାଣ୍ଡସମ୍, ତାଙ୍କ ନିଶ ଅଛି, ଏମିତି ହାତ କରିକି ମୋତେ କହୁଛି। ତ ଭାଇ ପୁରା ପାଗଳା ହେଇଗଲାଣି ଦେଖିକି। ଆକ୍ଚୁଆଲି କିଏ ବାହା ହବ ଆଉ କୁହ, ଆକୁ ନେଇଯିବ ନହେଲେ ଇଣ୍ଡିଆକୁ। ଆଉ ଇଏ ତ ପୋକ ଜୋକ ଖାଉଥିବ ନା, ଆଉ ସେଠି ଗଲେ ପୋକ ଜୋକ ଖାଇପାରିବନି। ଭଲ ତାକୁ ପୁରା ସିଝା ମିଜା ଭଲ ଭଲ ଘାଣ୍ଟ ଘାଣ୍ଟ ଦବା, ଡାଲି ମାଲି କରିଦବା, ଖାଇବ ଇଏ। ଦେଖ ତାକୁ ବସିକି ଶୁଙ୍ଗୁଛି ସିଏ, ଦେଖ ତାକୁ, ବୁଝଛ ନା, ବସି ଶୁଙ୍ଗୁଛି ଭାଇ। ତ ମୁଁ ଏବେ ମୁଁ ଚାଇନିଜ୍ ଭାଇଙ୍କୁ ଦେଖାଉଥିଲି ମୋ ମାନେ ଆମ ବାଲେଶ୍ୱରର ଭିଡ଼ିଓ ସବୁ, ତ ସେ ଦେଖିକି ପୁରା ସକ୍। ଦେଖିଛନ୍ତି ତ, ପୁରା ସକ୍। ସେ କହୁଥିଲେ ତମ ହୋମ୍ ଟାଉନ୍ ଦେଖା, ମୁଁ ତାଙ୍କୁ ଦେଖାଉଛି ଏଇଟା ସବୁ। ଏଇଟା ଆମର ଯେଉଁ ବାଲେଶ୍ୱର ଅଛି, ବ୍ଲୁ ଲେକ୍ ଅଛି, ଆଉ ଏଇଟା ଇମାମି ମନ୍ଦିର। ତ ଏଇଟା ସବୁ ତାଙ୍କୁ ଦେଖାଉଛି, ସିଏ ଭାଇ ପୁରାପୁରି ସକ୍ ଯେ ଏମିତି କ'ଣ ସବୁ ଅଛି ବାଲେଶ୍ୱରରେ। ଏଇଟା ସବୁ ଏଇଟା ମୁଁ ଆକ୍ଚୁଆଲି ଖୋଲିଛି ଇନଷ୍ଟାଗ୍ରାମରେ, ତ ଯାହା ରିଲ୍ ଆସୁଛି ସେଇଟା ତାଙ୍କୁ ଦେଖାଉଛି ଆଉ ଗୋଟେ ଗୋଟେ କରିକି। ଭାଇ, କି ଧୂଆଁ! ଏଇଟା ଗୋଟେ ମାନେ ଡିଜେଲ ଯାଉଛି, ଇଲେକ୍ଟ୍ରିକ ଲୋକୋମୋଟିଭ ନୁହେଁ। ଆଉ ଦେଖନ୍ତୁ ଷ୍ଟେସନ କେତେ କ୍ଲିନ୍, ଦେଖନ୍ତୁ ଭାଇ, ବହୁତ ପରିଷ୍କାର ଅଛି। ଆପଣ ଯୋଉଠି ଦେଖିବେ ପୁରା ପରିଷ୍କାର ପରିଚ୍ଛନ୍ନ ଅଛି। କିନ୍ତୁ ଆମ ଇଣ୍ଡିଆରେ ହେଇଥିଲେ ତ ଭାଇ ଆପଣ ଜାଣିଥିବେ, ଗୁଟକା ଛାପ ପକେଇ ଦେଇଥିବେ, ଏଠି ସେଠି ପକେଇ ଦେଇଥିବେ। ଏଠି ଦେଖିପାରୁଥିବେ ସବୁ ଲୋକ ବସିଛନ୍ତି, କେହି ଦେଖିବେ ପ୍ଲାଟଫର୍ମକୁ ଯାଇନାହାନ୍ତି। କ'ଣ ପାଇଁ ନା ପ୍ଲାଟଫର୍ମ ଭାଇ ଏଠି ନାହିଁ, ପ୍ଲାଟଫର୍ମଟା ଅଛି ଏଇ ଉପରେ। ଠିକ୍ ଅଛି, ଏଇ ଉପରେ ଅଛି ପ୍ଲାଟଫର୍ମ। ତ ପ୍ଲାଟଫର୍ମ ଯିବା ପାଇଁ ରାସ୍ତା ହେଉଛି ଏଇପଟେ। ତ ଯେ ଯାଏଁ ଟ୍ରେନ୍ ଆସିନଥିବ ସେ ଯାଏଁ ଏଠି ପ୍ଲାଟଫର୍ମ ପାଖକୁ ଆପଣ ଯାଇପାରିବେନି, ଯେଉଁଟା ଗୋଟେ ବହୁତ ଭଲ କଥା, ମାନେ ବହୁତ ସେଫ୍ଟି ଏଇଟା। ସେଇଥିପାଇଁ ଦେଖିପାରୁଥିବେ ଏଇଠି ସବୁ ଦୋକାନ ଏକା ଅଛି। ଏଠି ଦେଖିପାରୁଥିବେ ଏଠି ଦୋକାନ ଅଛି, ଆଉ ସେ ସାଇଡ଼୍ ଦୋକାନ ଅଛି। ମାନେ ଏଇଠି ଆପଣ ତାଙ୍କର କିଣାକିଣି କରିବେ, ଆଉ ଏଇଠି ଆପଣ ୱେଟ୍ ମାନେ ବସିପାରିବେ, ୱେଟ୍ କରିପାରିବେ। ତ ପ୍ଲାଟଫର୍ମ ପାଖକୁ କେହି ଯାଇପାରିବେନି। କ'ଣ ପାଇଁ ନା ଯେତେବେଳେ ଟ୍ରେନ୍ ଆସିବ ସେତେବେଳେ ଯାଇକି ଛାଡ଼ିବେ, ମାତ୍ର 15 ମିନିଟ୍ ପୂର୍ବରୁ ଛାଡ଼ିବେ। ଦେଖନ୍ତୁ, ମାନେ ଯାହା ପାଖରେ ଟିକେଟ୍ ଥିବ ସେ ହିଁ ଭିତରକୁ ଏଣ୍ଟ୍ରି କରିପାରିବେ। କ'ଣ ପାଇଁ କହିଲେ ଦେଖନ୍ତୁ, ଯେମିତି ମେଟ୍ରୋରେ ଏଣ୍ଟ୍ରି କଲା ପରେ ଲାଗେନି ଟୋକନ୍, ସେ ଟାଇପ୍ର ଟିକେଟ୍ ଥିବ ମାନେ ଆପଣ ଯାଇପାରିବେ ପ୍ଲାଟଫର୍ମ ପାଖକୁ, ନହେଲେ ଯାଇପାରିବେ, ନହେଲେ ଷ୍ଟେସନ ଖାଲି ବୁଲୁଥିବେ ଏକଡ଼ ସେକଡ଼। ତ ଦେଖନ୍ତୁ, ଆପଣ ଲାଗୁଥିବ ଏୟାରପୋର୍ଟ, କିନ୍ତୁ ଗୋଟେ ଏୟାରପୋର୍ଟ ନୁହଁ, ଏଇଟା ହେଉଛି ବ୍ୟାଙ୍କକର ଗୋଟେ ରେଲୱେ ଷ୍ଟେସନ। ଠିକ୍ ଅଛି,